ବ୍ରିଟେନରେ ଥିବା ପ୍ରବାସୀ ଭାରତୀୟଙ୍କ ମଧ୍ୟରେ ରିଷି ଉତ୍ସାହ। ରିଷି ସୁନକ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ଇଏ ଲଣ୍ଡନର ପାର୍ଲାମେଣ୍ଟ ସ୍କୋୟାରରେ ସେଲିବ୍ରେସନ୍। ଏଣେ ସଂସଦ ବାହାରେ ତାଙ୍କ ସମର୍ଥକଙ୍କ ଖୁସି, ତେଣେ ସଂସଦ ଭିତରେ ଆଜି ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ବିରୋଧୀଙ୍କୁ ସାମ୍ନା କରିଛନ୍ତି ସୁନକ। ହାଉସ୍ ଅଫ୍ କମନ୍ସରେ ବିରୋଧୀ ଲେବର ପାର୍ଟି ନେତା ସାର୍ କିର୍ ଷ୍ଟାରମରଙ୍କ ସହିତ ଏହି ପ୍ରଶ୍ନୋତ୍ତରର ଫୋକସ୍ରେ ଥିଲା ବ୍ରିଟେନର ଅର୍ଥନୀତି।
The Tories have crashed the economy and now somebody has to pay for their mess.
We will have to take difficult decisions to restore economic stability and confidence.
ଏହା ପୂର୍ବରୁ ନୂଆ କ୍ୟାବିନେଟ୍ ସହିତ ସେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ। କ୍ୟାବିନେଟ୍ରେ ସେ ଉଭୟ ବୋରିସ୍ ଜନସନ୍ ଏବଂ ଲିଜ୍ ଟ୍ରସ୍ ସରକାରରେ ଥିବା ମନ୍ତ୍ରୀଙ୍କ ମଧ୍ୟରୁ ଉପଯୁକ୍ତ ନେତାଙ୍କୁ ବାଛି ଦାୟିତ୍ୱ ଦେଇଛନ୍ତି। ପୂର୍ବତନ ଅର୍ଥମନ୍ତ୍ରୀ Jeremy Hunt Chancellor of the Exchequer ଭାବରେ ପଦ ବଜାୟ ରଖିଥିବା ବେଳେ ଟ୍ରସ୍ ସରକାରର ବୈଦେଶିକ, ପ୍ରତିରକ୍ଷା, ବାଣିଜ୍ୟ ଏବଂ ସଂସ୍କୃତି ମନ୍ତ୍ରୀଙ୍କୁ ମଧ୍ୟ ନିଜ କ୍ୟାବିନେଟ୍ରେ ସାମିଲ କରିଛନ୍ତି ସୁନକ। ତେବେ ଟ୍ରସ୍ ସରକାରରୁ ଇସ୍ତଫା ଦେଇଥିବା ବିବାଦୀୟ ମନ୍ତ୍ରୀ ସୁଏଲା ବ୍ରେଭରମ୍ୟାନଙ୍କୁ ସୁନକ ପୁଣି କ୍ୟାବିନେଟ୍କୁ ଫେରାଇ ଆଣି ଗୃହ ବିଭାଗର ଗୁରୁ ଦାୟିତ୍ୱ ଦେଇଛନ୍ତି। ଏହାକୁ ନେଇ ପୁଣି ଥରେ ବିବାଦ ମଧ୍ୟ ତେଜିଛି।
Economic challenge is first, second internal ଯୋଉ କଳହ ଚାଲିଛି ବର୍ତ୍ତମାନ କନଜରଭେଟିଭ ପାର୍ଟି ଭିତରେ, because everybody wants to be a PM. Party ଲୋକମାନଙ୍କୁ ବି ଖୁସି କରିବାର ଅଛି, ପ୍ଲସ୍ ତାଙ୍କର ଇଣ୍ଟରନାଲ ଟିମ୍ ମେମ୍ବରକୁ ବି ଖୁସି କରିବାର ଅଛି। So it is a uphill task, but I am sure he is capable as a neutral person. ସେଇଟାକୁ ସିଏ ଭଲ ଭାବେ ହ୍ୟାଣ୍ଡେଲ କରିପାରିବେ।
ଏପଟେ ସୁନକ ବ୍ରିଟେନ ପ୍ରଧାନମନ୍ତ୍ରୀ ହେବା ପରେ ପୁଣି ଜାଗିଲା କୋହିନୂର ଫେରିବାର ଆଶା। ସୁନକ ଜଣେ ଭାରତୀୟ ବଂଶୋଦ୍ଭବ ହୋଇଥିବାରୁ ସେ ଏହି ଅମୂଲ୍ୟ ହୀରାର ଭାରତ ପ୍ରତ୍ୟାବର୍ତ୍ତନ ପାଇଁ ବାଟ ଫିଟାଇ ପାରନ୍ତି ବୋଲି ଅନେକ ଆଶା ବାନ୍ଧିଛନ୍ତି। ତେଣେ ସୁନକ ଜଣେ ଗର୍ବିତ ହିନ୍ଦୁ, ଈଶ୍ୱର ବିଶ୍ୱାସୀ ଏବଂ ତାଙ୍କର ଜଗନ୍ନାଥଙ୍କ ପ୍ରତି ପ୍ରଗାଢ଼ ଭକ୍ତି ମଧ୍ୟ ରହିଛି।
ଗୋଟେ ଉତ୍ତରୀ ଆସିଥିଲା ଦିଲ୍ଲୀରୁ ପୂଜା ହେଇ ଜଗନ୍ନାଥ ମନ୍ଦିରରୁ as a blessing from Lord Jagannath. Finally ଯେତେବେଳେ ଆମେ ଜଗନ୍ନାଥଙ୍କୁ ତାଙ୍କୁ ହ୍ୟାଣ୍ଡ ଓଭର କଲୁ, he had such a big smile, wow, like he could believe his eyes କି ଜଗନ୍ନାଥଙ୍କ ସାମ୍ନାରେ ଥିଲେ। Plus he took it as a very big blessing.
Sikh ମହାରାଜା ରଞ୍ଜିତ ସିଂଙ୍କ ଅନ୍ତିମ ଇଚ୍ଛାପତ୍ର ଅନୁସାରେ କୋହିନୂର ମହାପ୍ରଭୁ ଜଗନ୍ନାଥଙ୍କର ସମ୍ପତ୍ତି ହୋଇଥିବାରୁ ଏହାକୁ ଫେରାଇ ଦେବା ପାଇଁ ସୁନକଙ୍କ ସହିତ କୂଟନୈତିକ ଆଲୋଚନା କରାଯିବା ଦରକାର ବୋଲି କହିଛନ୍ତି ଶ୍ରୀମନ୍ଦିରର ବରିଷ୍ଠ ସେବାୟତ। ତେବେ ବୈଦେଶିକ ବ୍ୟାପାର ବିଶେଷଜ୍ଞଙ୍କ ମତରେ କୋହିନୂର ନେଇ ସବୁ କୂଟନୈତିକ ପ୍ରକ୍ରିୟା ସରିଛି। ବ୍ରିଟେନ ସରକାର ଚାହିଁଲେ କେବଳ ଏହାକୁ ଉପହାର ଭାବରେ ଭାରତକୁ ଦେଇପାରିବେ।
ଡିପ୍ଲୋମାଟିକ୍ ଷ୍ଟେଜ୍ରେ ତାଙ୍କ ସହିତ ବୁଝାମଣା କରିକିରି କ'ଣ ଗୋଟେ କରି ଯଦି କରିପାରନ୍ତେ, ତାହେଲେ ବ୍ରିଟେନର ଯଦି ସେ ବୁଝେଇବାକୁ ସମର୍ଥ ହୁଅନ୍ତେ ଯେ ନାଇଁ, ଆମେ ଯଦି ଏଇ କୋହିନୂର ହୀରାଟା ଦେଇଦେବୁ, ତାହେଲେ ଆମର ସମଗ୍ର ବିଶ୍ୱରେ ଗୋଟେ ପ୍ରେଷ୍ଟିଜ୍ ବଢ଼ିଯିବ। ଆମର ଗୋଟେ ଡେଲିଗେଟ୍ ଯାଆନ୍ତୁ, ଆମର ହିନ୍ଦୁ ଆମର ଗଜପତି ମହାରାଜଙ୍କ ନେତୃତ୍ୱରେ ହେଉ କି ଅନ୍ୟମାନଙ୍କ ଭିତରେ ହୁଏତ ଗୋଟେ ରିକ୍ୱେଷ୍ଟ କରାଯାଉ। ହୁଏତ ଯଦି ସେ ଆଙ୍ଗେଲରୁ ତାକୁ ଫିଲ୍ କରିବେ ଯେ ନାଇଁ, ମୁଁ ଯେତେ ହେଲେ ତ ଗୋଟେ ହିନ୍ଦୁ, ଏଇଟା ଗୋଟେ ହିନ୍ଦୁ ଦେବତାଙ୍କର ଜିନିଷ, ହୁଏତ ହେଇପାରନ୍ତି। କିନ୍ତୁ ଆମେ ଯାଇକରି ତାକୁ ଅନୁରୋଧ କରିବା ଏବଂ ଗୋଟେ ଡେଲିଗେଟ୍ ଯାଇକରି ତାଙ୍କୁ ଦେଖା କରିବା କିମ୍ବା ଆମ ପ୍ରଧାନମନ୍ତ୍ରୀ ଦେଖା କରିବା, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା, ସମସ୍ତଙ୍କୁ ଯଦି ଗୋଟେ କୋଅର୍ଡ଼ିନେଟେଡ଼ ଏଫର୍ଟ କରାଯିବ, ହୁଏତ ଆମେ ସଫଳ ହେବାର ସମ୍ଭାବନା ରହିଛି।
Legally there is no way to get the Kohinoor. ଯଦି କେବେ ବ୍ରିଟିଶ ସରକାର ଯଦି ଗିଫ୍ଟ କରନ୍ତି ଭାରତବର୍ଷକୁ, ସେ ଅଲଗା କଥା। କିନ୍ତୁ ଆପଣ ଜାଣି ରଖିଥିବେ ଯେ କୋହିନୂର ହୀରାକୁ ନେଇ ଯେତିକି ନ୍ୟାସନାଲି ସେଣ୍ଟିମେଣ୍ଟ ଏଠି ବର୍ତ୍ତମାନ ଆଜ୍ ଏ ପ୍ରାଉଡ୍ ପଜେସନ୍ କୋହିନୂର ହୀରା ବ୍ରିଟିଶମାନଙ୍କ ପାଇଁ ବି ସେତିକି ଇମ୍ପୋର୍ଟାଣ୍ଟ। ତେଣୁ ତାକୁ ଯେ ସେମାନେ ପାର୍ଟ କରିବେ, ତାର କୌଣସି ଚାନ୍ସ ମୁଁ ଦେଖିପାରୁନି।
ଏସବୁ ଚର୍ଚ୍ଚା ଭିତରେ କୋହିନୂର ଫେରାଇ ଆଣିବାର ଏକ ମଜାଦାର ଉପାୟ ବତାଇଛନ୍ତି ଶିଳ୍ପପତି ହର୍ଷ ଗୋଏଙ୍କା। ଜଣେ ବନ୍ଧୁଙ୍କ ଆଇଡିଆ ବୋଲି ଦର୍ଶାଇ ସେ ଟ୍ୱିଟ୍ କରିଛନ୍ତି ଯେ ରିଷି ସୁନକକୁ ଭାରତକୁ ଡକାଯାଉ। ଶ୍ୱଶୁର ଘରକୁ ଯିବା ବାଟରେ ସେ ବେଙ୍ଗାଲୁରୁ ଟ୍ରାଫିକ୍ ଜାମ୍ରେ ଫସିଗଲେ। ତାଙ୍କୁ ଅପହରଣ କରି ତାଙ୍କ ବଦଳରେ ଆଶିଷ ନେହେରାଙ୍କୁ ବ୍ରିଟେନ ପ୍ରଧାନମନ୍ତ୍ରୀ ଭାବରେ ପଠାଇ ଦିଆଯାଉ। କେହି ବି ଫରକ ଜାଣିପାରିବେନି। ଆଉ ନେହେରା ବିଲ୍ ପାସ୍ କରାଇ ଭାରତକୁ କୋହିନୂର ଫେରାଇ ଆଣିବେ। Bureau report, OTV.